Good morning friends. ଆପଣମାନଙ୍କ କାମ ସବୁ ସରିଲାଣି? ମୋର ତ ଜମା ବି ସରିନି। ମୁଁ 5:30ରୁ ଉଠିଲାଣି, କିନ୍ତୁ ଏଇ ଛୁଆଟା ପାଇଁ ମୋ କାମ ସରିପାରୁନି। 5:30ରୁ ଉଠିଲା ମାନେ ସେ କେମିତି କେଜାଣି ଜାଣି ଦେଉଛି ମାମା ଗଲା ମୋ ପାଖରୁ। ସେ ଉଠିବ ମାନେ କାନ୍ଦିବ। ତଥାପି ତା ବାବା ଧଇଲେ, ମୁଁ ଉଠିକି ଗାଧେଇକି ଠାକୁର ପୂଜା କଲି, ଘର ଦ୍ୱାର ଓଳେଇକିରି ଏବେ ଏତେ ଟାୟାର୍ଡ଼ ଲାଗିଲା। ମୁଁ କହିଲି ଯାଅ ତୁମେ ଟିଫିନ୍ ନେଇ ଆସିବ। ନୂଆ ଜାଗା ମନା କରିଥିଲି, କହିଲେ କ'ଣ ଭଲ ମିଳୁଥିବ କି ନ ମିଳୁଥିବ। ମୁଁ କହିଲି ଯାଅ ନେଇକି ଆସ, ଆଗ ଦେଖିବ, ଖାଇସାରିବା ଦେଖିବା କ'ଣ ଆଜି ରହିଲେ। ଯେହେତୁ ସବୁବେଳେ ତ ସମାନ ନୁହଁ ନା ସମୟ, କେତେବେଳେ ମୁଁ ବି ଏତେ କାମ ବ୍ୟସ୍ତରେ କେଉଁଦିନ ନ ବନେଇ ପାଇଲି। ଆଜି ବି ଏତେ ଭଲ ଲାଗିଲାନି ବନେଇ। ମୁଁ କହିଲି ନେଇ ଆସ, ବରଂ ଇଏ ଦ୍ୱିପହରକୁ କ'ଣ ବନେଇବା ଖାଇବା ପାଇଁ। ଯାଇଛନ୍ତି ଟିଫିନ୍ ଆଣି ସାରନ୍ତୁ, କ'ଣ ଆଣିଛନ୍ତି ଦେଖେଇବି। ଖାଉଛି, କେମିତି କ'ଣ ଟେଷ୍ଟ ଅଛି ମୁଁ କହିବି। ଏ ଆସିଲେଣି। ଏ ତ ତେଲ ମାଲିସ କଲା ବେଳକୁ ଯେଉଁ ଦେଖଉନି ଜମାରୁ। ଏବେ ଗାଧେଇବ, ଗାଧେଇ ୟା କାମ ସରିଗଲା ମାନେ ମୋର ସବୁ କାମ ସରିଲା। ଆଣିଲା ଟିଫିନ୍। ଏବେ ମୁଁ ରୋଷେଇ ଆରମ୍ଭ କରିବି। ଖିଆପିଆ ସରିଗଲା। ଟିଫିନ୍ଟା ବହୁତ ଟେଷ୍ଟି ଥିଲା, ଭଲ ଥିଲା, ବଢ଼ିଆ ଲାଗିଲା। ବରା, ପୁରୀ ଆଉ ମଟର ତରକାରୀ ଆଣିଥିଲେ, ବଢ଼ିଆ ଟେଷ୍ଟ ଥିଲା। ଏବେ ମୁଁ ରୋଷେଇ କରିବି। ଝିଅ ପାଇଁ ସିଝା ଏଇଠି ବସେଇ ଦେଇଛି, ଦେଖନ୍ତୁ, କାଟିକି ସିଝା ସେ ଖାଇବ ବୋଲି ତାକୁ ବସେଇ ଦେଇଛି, ଗାଜର, ବିଟ୍ ଆଉ ଅଳ୍ପ ଟିକେ ଡାଲି। ଆଉ ଏଇଠି ମୁଁ, ସେ କହିଲେ ସଜ ପଖାଳ ଖାଇବି ବୋଲି ଦ୍ୱିପହରକୁ, ମୁଁ ଭାତ ରାନ୍ଧିକି ତାକୁ ପଖାଳି ଦେଇଛି, ସଜ ପଖାଳ କରିଦେଇଛି। ଆଉ କହିଲେ ଭଜା ଭଜି କଲେ ଖାଇବି। କଲରା ଆଳୁ ଏଇଠି ସଜ ପଖାଳରେ ଭଜା ଖାଇବେ ବୋଲି କହିଲେ, ସେଥିପାଇଁ ମୁଁ ଏଇଠି କଲରା ଆଳୁକୁ କାଟିକି ରଖିଦେଇଛି ଭାଜିବି ବୋଲି। ଏଇଠି ଦେଖନ୍ତୁ, କଡ଼େଇ ତାତିଗଲାଣି, କଡ଼େଇ ବସେଇଥିଲି। ଏଇଠି ପିଆଜ କାଟିକି ରଖିଛି। ଟିକେ ପିଆଜ ପକେଇକିରି କଲରା ଆଳୁକୁ ଭାଜିଦେବି। ତାପରେ ଆଳୁ, ବାଇଗଣ ଆଉ ଟମାଟୋକୁ ସେକିକିରି ତାକୁ ଟିକେ ଗୋଟେ ଚକଡ଼ା କରିବୁ। ସଜ ପଖାଳ ଟିକେ ଚକଡ଼ା ଚକଡ଼ି ଖାଇବାକୁ ଭଲ ଲାଗେ ସମସ୍ତଙ୍କୁ। ଆଉ ମୋତେ ତ ବେଶୀ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ଖାଇବୁ ଆଉ ବଢ଼ି ଚୁରା ଟିକେ କରିଦେବୁ, ଖାଇବୁ। ଆଉ ଆଜି ସଜ ପଖାଳରେ, ଆଉ ଆଜି ଆଉ ଗରମ ଭାତ ଡାଲି ଫାଲି କରିନୁ, କେବଳ ଝିଅ ପାଇଁ ହିଁ ସିଝା କରିଦେଇଛି। ମୋତେ ଏବେ ମୁଁ ଯାଉଛି ଭଜା ଭଜି କରିସାରେ, ତାପରେ ମୁଁ କଥା।
ଧନ ଖେଳୁଛି ଖାଇକିରି। ଏବେ ତା ଖାଇବା ସରିଗଲା, ତାକୁ ଖୁଆଇକି ଏବେ ଖେଳୁଛୁ ସେଇଠି। ଏଇଠି ଆମେ ବସି ପଡ଼ିଲୁ ଦୀପୁଙ୍କର ମୋର ଖାଇବୁ ବୋଲି। ଦେଖ, ଏଇଠି ସଜ ପଖାଳ, ଏଇଠି ଆମ୍ବ ଆଉ କଲରା ଆଳୁ ଭାଜିଥିଲି ଯେଉଁ, ଆଉ ଏଇଟା ଯେଉଁ ଟମାଟୋ ବାଇଗଣ କରୁଥିଲି ଚକଟା, ସେଥିରେ ମୁଁ ପିଆଜ ଟିକେ, ରସୁଣ ଟିକେ ଆଉ ବଢ଼ି ଭାଜିଥିଲି, ସେଇଥିରେ ବଢ଼ି ପକେଇକି ଆଉ ଟିକେ କଞ୍ଚା ସୋରିଷ ତେଲ ପକେଇକି ଚକଟି ଦେଇଛି। ଆଉ ଏଇଠି କଞ୍ଚା ଲଙ୍କା ଚକଟି ରଖିଛି। ଆଉ
ଚକଟା ବଢ଼ିଆ ହେଇଛି। ଏମିତି ଚକଟିକି ଥରେ ଖାଆନ୍ତୁ, ଦେଖିବ ବହୁତ ବଢ଼ିଆ ଲାଗିବ। ରସୁଣ ଟିକେ, ପିଆଜ ଟିକେ ପକେଇକି ଚକଟିବେ, ଭଲ ଲାଗିବ। ଖାଲି ରସୁଣ ପକେଇଲେ ଭଲ ଲାଗିବନି କି ଖାଲି ପିଆଜ ପକେଇଲେ ଭଲ ଲାଗିବନି। ଏଇଟା ମୁଁ ଟମାଟୋକୁ ଆଉ ଯେଉଁ ବାଇଗଣଟାକୁ ସେକିଛି, ପୋଡ଼ିନି କି ସିଝେଇନି। ତେଲରେ ଜଷ୍ଟ ଟିକେ ଘୋଡ଼େଇକି ସେକିକି ତାକୁ ଚକଟିଛି। ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ। ଫାଷ୍ଟ ଟାଇମ୍ ଆମ୍ବ ଖାଉଛି। ଆମେ ଖାଇଲୁ ଭାତ, ଆମ୍ବ ଖାଉଥିଲୁ, ସେ ଖାଲି ଟାଣି ହେଲା। ମୁଁ ତାକୁ ଗୋଟେ ଆମ୍ବ ଖାଇବାକୁ ଦେଇ, ସେ ଖାଉଛି କେମିତି, କେତେ ଭଲସେ ଖାଉଛି। ମାମା, କ'ଣ ଖାଉଛୁ? ସେଟା କ'ଣ? ହାଁ, ଲଲିପପ୍ଟା ଚୁଚୁମୁଚି। ଜାଣିଛୁ ସେଟା ଖାଆନ୍ତି ଧନ? ହଉ ଖା, ଖାଇଲେ ମୁଁ ଦିନ।
ପଖାଳ ଖାଇକି ପୁରା ବଢ଼ିଆ ନିଦ ଗୋଟେ ହେଇଯାଇଥିଲା, ଶୋଇଯାଇଥିଲି। ଏବେ ଉଠିଲା ବେଳକୁ ଏମିତି ବର୍ଷା ଉଠେଇଛି, ମାନେ ପୁରା ପାଗଟା ପୁରା ମସ୍ତ ଅଛି। ଦେଖାଉଛି ଏମିତି, ମାନେ କେତେ ଜୋର ସେ ପବନ ଆଉ ବର୍ଷାଟା ଉଠେଇଛି। ମୋ କୁନୁ ଏଇଠି ପୁରା କାଖ ହେଇକି ମଜା ନେଉଛି ବର୍ଷାର। ବର୍ଷାଟା।
ଶୁଣିପାରୁଥିବେ କେମିତି ପବନର ସାଉଣ୍ଡଟା ହେଉଛି। ଦେଖିଲେ, ପୁରା ଏତେ ଜୋରସେ ପବନ ବାଡ଼ଉଛି, ମାନେ ପୁରା ଘୁ ଘୁ ସାଉଣ୍ଡ, ମାନେ ପୁରା ବାତ୍ୟା ଯେମିତି ହେଇଯିବ। ଆଉ ମଜା ଆସିଗଲା ଆଜି, ପୁରା ମୌସମଟା ଅଲଗା ପ୍ରକାର ଥିଲା। ପବନ ଏବେ ଥମିଗଲା, ବର୍ଷା ବି ଥମିଗଲା, ପୁରା ପୁରା ଶାନ୍ତ ପଡ଼ିଯାଇଛି ପରିବେଶଟା ଏମିତି। ଆଉ ମା ଝିଅ ଆମେ ଏଇଠି ବାହାରେ ବୁଲୁଛୁ। ଏଇଠି ଅଛି ମା। ମାମା, ମାମା, କ'ଣ ଚିଡୁଛ? କାହିଁକି ଚିଡୁଛ? କେମିତି ଦେଖୁଛୁ ମୋ ମୁହଁକୁ ଦେଖ। ଇଲେ ବାବାଲେ, ଟାଟା କରିଦେଲୁ। ଟାଟା, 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 ତାଇ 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 ତାଇ। ଚିଡ଼ା, ମୁଁ ପ୍ରବଳ ଚିଡ଼ା, ଚିଡ଼ି ଯିବ ଟିକେ କଥାରେ। ଓ କଣ ଆଉ କ'ଣ କହିବି? ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କାନ୍ଦିଲାଣି ମୋ ଧନ। ଆଜିର ଏଇ ବ୍ଲଗ୍ଟି ଏଇଠି ରଖୁଛି। ବାଏ, କାଲି ଦେଖା ହେବା ପୁଣି।